କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଜରାବଗା ଗ୍ରାମ ପଞ୍ଚାୟତର ଲପଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜମି ବିବାଦକୁ ନେଇ ଲପଡ଼ା ଗ୍ରାମର ନବୀନ ଓ ତାର ପୁଅ ମଣ୍ଟୁ ଦେହୁରୀ ସେହି ଗ୍ରାମର ଗିରିଧାରୀ ସାହୁ, ସାବିତ୍ରୀ ସାହୁ ଓ ତାଙ୍କ ମା ପୀରବତୀ ବେହେରାଙ୍କୁ ଝିଅ ଜ୍ୱାଇଁ ଓ ଶାଶୁ ତିନି ଜଣଙ୍କୁ ଅତି ନିର୍ମମ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ଗିରିଧାରୀ ସାହୁଙ୍କୁ ବିଲରେ ହାଣି ହତ୍ୟା କରିବା ପରେ ଗାଁକୁ ଆସି ସାବିତ୍ରୀ ଓ ପୀରବତୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ଘଟଣା ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ସମ୍ପର୍କରେ ଖବର ପାଇ ସମ୍ବଲପୁର ଏସ୍ପି କନୱର ବିଶ୍ୱାଳ, କୁଚିଣ୍ଡା ଏସ୍ଡିପିଓ ରାଜକିଶୋର ମିଶ୍ର, ମହୁଲପାଲି ଥାନା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବେହେରା, ସବ୍ ଇନ୍ସପେକ୍ଟର ଦିଲୀପ ବେହେରା ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବାପ ପୁଅ ନବୀନ ଓ ମଣ୍ଟୁକୁ କାବୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ମହୁଲପାଲି ଥାନାରେ କେସ୍ ରୁଜୁ ହେବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରାଯାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।